ଭୋଟରମାନେ ହେଉଛନ୍ତି ଦେବତା, ଭୋଟରମାନେ ଦେବତା। ଥରେ ଭୋଟର ଯାହାକୁ ମାଇଣ୍ଡ ମେକଅପ୍ କରିନେବେ ଯେ ଆମେ ୟାକୁ ଭୋଟ ଦେବା, ତାକୁ କେହି ଆଉ ଅପୋଜ କରିପାରିବେନି। ଆଉ ଯାହା ନଜରକୁ ଆସୁଛି, ଯେଉଁ 59 ପଞ୍ଚାୟତରେ ଭୋଟରମାନଙ୍କ ମଧ୍ୟରେ ବହୁତ କନ୍ଦଳ ରହୁଛି। କାରଣ ଯିଏ ଆମର ପୂର୍ବରୁ ଥିଲେ ବିଜେଡ଼ିର ପୂର୍ବତନ ବିଧାୟକ ତଥା ଯେଉଁ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ଏଥର ଟିକେଟ୍ ଦିଆଯାଇନି। କିଛି ଲୋକ ଦଳରେ ରହି ଅସନ୍ତୁଷ୍ଟ ମଧ୍ୟ ହେଉଛନ୍ତି, କିଛି ଦଳରୁ ପୁଣି ଅଲଗା ଦଳକୁ ଡିଆଁ ମାରୁଛନ୍ତି, ଏମିତି ଚାଲିଛି। ଦେଖନ୍ତୁ, ବିଜେଡ଼ିରେ ଯିଏ ସୁପ୍ରିମୋ ରହିଲେ ନବୀନ ପଟ୍ଟନାୟକ, ସିଏ କାହା ମୁଣ୍ଡରେ ସୁନା କଳସ ଢାଳିବେ ସିଏ ବି ଡିସିସନ୍ ନିଅନ୍ତି। ଆପଣ ଖାଲି ଗୋଟେ ସିମୁଳିଆରେ ସେମିତି କିଛି ପ୍ରୋବ୍ଲେମ୍ ହେଇନି, ବହୁତ ଆଡ଼େ ସେମିତି ଅସୁବିଧା ହେଇଛି। ବିଗତ ଦିନରେ ଯେଉଁ ଶଶୀ ସାହୁ ଥିଲେ, ଶଶୀ କୁମାର ସାହୁ, ସିଏ ବହୁତ ସମାଜ ସେବା କରିଛନ୍ତି। ସିଏ ବି ବିଜେଡ଼ି କଳା ସଂସ୍କୃତି ରାଜ୍ୟ ସମ୍ପାଦକ ଥିଲେ। ସିଏ ବି ବିଗତ ଦିନରେ ବି ଯେଉଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଛନ୍ତି, ତାଙ୍କୁ ବି ବହୁତ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଥିଲେ। ବିଜେଡ଼ିରେ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ସେ ତାଙ୍କର କର୍ତ୍ତବ୍ୟ ନିଭେଇଥିଲେ। ତେଣୁ ସେମିତି କିଛି କହିହେବନି ଯେ ଦଳୀୟ କର୍ମୀଙ୍କ ଉପରେ ନିର୍ଭର କରେ, ଭୋଟରମାନଙ୍କ ଉପରେ ନିର୍ଭର କରେ। ପଲା କାହାର ବାହାରିବ କିଛି କହିହେବନି। ମୋତେ ଲାଗୁଛି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ କିଛି ପରିବର୍ତ୍ତନ ହେବ। ବିଜେପିରେ ବି ଭଲ ହାୱା ଚାଲିଛି, ବିଜେଡ଼ିରେ ବି ଭଲ ହାୱା ଚାଲିଛି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। କିନ୍ତୁ ମୋ ମତରେ ଭୋଟରମାନଙ୍କ ଉପରେ ସବୁ ବର୍ତ୍ତମାନ ସେ ଜାଣିସାରିଲେଣି। ନେତା ଯେଉଁମାନେ ଗାଁରେ ଅଛନ୍ତି, ଯେଉଁ ନେତାମାନେ, ସେମାନଙ୍କର ମନୋବୃତ୍ତି ସେମାନେ ପରଖି ସାରିଲେଣି। ଭୋଟରମାନେ ବର୍ତ୍ତମାନ କୋମା ଅବସ୍ଥାରେ ଅଛନ୍ତି। ତେଣୁ ସିଏ ଯାହାକୁ ଦେଖୁଛନ୍ତି ଚିହ୍ନ କ'ଣ ଅଛି, ତେଣୁ କେଉଁ ଚିହ୍ନରେ ଆମେ ଦେଲେ ଆମର ଭବିଷ୍ୟତ ଉଜ୍ଜଳ ହେବ, ଆଗାମୀ ଦିନରେ ବିକାଶ ହେବ, ଉନ୍ନତି ହେବ, ସେ କଥା ସେମାନେ ମାଇଣ୍ଡ ସେଟଅପ୍ କରିଛନ୍ତି। ଆପଣ ଗୋଟେ ପିକ୍ଚର ଦେଖିଛନ୍ତି ନା ଭୁଲ ଭୁଲେଇଆ? ବର୍ତ୍ତମାନ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଭୋଟରମାନେ ଗୋଟେ ଗୁମରାହ ହେଇକି ରହିଛନ୍ତି। ଅର୍ଥ ଭୋଟରମାନଙ୍କ ମଧ୍ୟରେ କାହାକୁ ଦେବେ, କିଏ ମୁକୁଟ ପିନ୍ଧିବ, କିଏ ମାନେ ଏମିତି ସିଲେକ୍ସନ୍ କ୍ୟାଣ୍ଡିଡେଟ୍ କେହି କାହାକୁ କରିପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ତିନି ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ମଇଦାନ ଉପରେ ଅଛନ୍ତି। ତିନି ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରୁ ଜଣେ ହେଉଛନ୍ତି ବର୍ଷିଆନ ନେତା ପଦ୍ମଲୋଚନ ପଣ୍ଡା ବିଜେପିର, ଆଉ ଜଣେ ହେଉଛି ସୁବାସିନୀ ସାହୁ, ଯିଏକି ବିଗତ ଦିନରେ ତାଙ୍କ ସ୍ୱାମୀ ଶଶୀ କୁମାର ସାହୁ, ସିଏ ହେଉଛି ବିଜେପିରେ ଥିଲେ ଏବଂ କିଛି ବ୍ୟବଧାନରେ ହାରିବା ପରେ ସେ ବିଜେଡ଼ି ସହିତ ଜଏନ୍ କରିକି ସିଏ ବି ବିଜେଡ଼ିକି ଦଳକୁ ସଂଗଠନ ଯୋଗେଇଛନ୍ତି, ଷ୍ଟ୍ରଙ୍ଗ କରିଛନ୍ତି, ସମାଜ ସେବା କରିଛନ୍ତି। ଆଉ ଜଣେ ଆସିଛନ୍ତି ହିମାଂଶୁ ଶେଖର ବେହେରା, ଯିଏ କଂଗ୍ରେସର, ସିଏ ବି କୌଣସି ଗୁଣରେ କମ୍ ନୁହନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବିଜେଡ଼ି ସରକାର ବର୍ତ୍ତମାନ ମହିଳା କାର୍ଡ଼ ଖେଳିଛନ୍ତି। ଅନେକ ଜାଗାରେ ଆପଣ ଦେଖିଥିବେ, ଉଦାହରଣ ସ୍ୱରୂପ ଯେମିତି ବର୍ଷା ପ୍ରିୟଦର୍ଶିନୀ ସାହୁ, ତାଙ୍କୁ ଯେମିତି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ମିଶିଲା ପରେ ଗୋଟେ ଅଫର୍ ଦେଇଦେଲେ, ସେଇଭଳିଆ ସୁପ୍ରିମୋଙ୍କର ଗୋଟେ ଯେଉଁ ପ୍ରକାର ଅଛି ଯେ ସିଏ ମହିଳା କାର୍ଡ଼ ଖେଳିବେ, କେଉଁଠି କ'ଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ସୁପ୍ରିମୋ କାହିଁକି ମହିଳା କାର୍ଡ଼ ଖେଳିଲେ ଏବଂ କାହିଁକି ଯେଉଁ ବିଧାୟକ ଥିଲେ କି ପୂର୍ବତନ ମନ୍ତ୍ରୀ ଥିଲେ, 40 ବର୍ଷ ଧରି ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଅମଳରୁ 40 ବର୍ଷ ଧରି ସଂଗଠନକୁ ମଜବୁତ କରିଥିଲେ, କାହିଁକି ତାଙ୍କ ଟିକେଟ୍ ନଦେଲେ, ସେଇଟା ହେଉଛି ଗୋଟେ ସସ୍ପେନ୍ସ, ପ୍ରଥମ ଜିନିଷ। ଦେନ୍ ରହିଲା ବିଜେପିର ଯେଉଁ ପଦ୍ମଲୋଚନ ପଣ୍ଡା ଅଛନ୍ତି, ସିଏ ଜଣେ ବର୍ଷିଆନ ନେତା ଏବଂ ସେ ବିଗତ ଦିନରେ ମନ୍ତ୍ରୀ ମଧ୍ୟ ଥିଲେ, ବିଧାୟକ ଥିଲେ, ବହୁତ ବିକାଶମୂଳକ କାମ କରିଥିଲେ। ବର୍ତ୍ତମାନ ତ ବିଜେପି ହାୱା ରହୁଛି। ତେଣୁ ବିଜେପି ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ହେବା ସହିତ ମୋତେ ଲାଗୁଛି କିଛି ଅସନ୍ତୁଷ୍ଟ ଅଛନ୍ତି, କିଛି ବି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅନୁଗତ୍ୟ ଅଛନ୍ତି, ସିଏ ବି କିଛି ସଂଗଠନକୁ ମଜବୁତ କରି ରଖୁଛନ୍ତି, ସେମାନେ ବର୍ତ୍ତମାନ ଚୁପଚାପ ବସିଛନ୍ତି। ଏ କ୍ଷେତ୍ରରେ ସୁବାସିନୀ ଅପା ବର୍ତ୍ତମାନ ଜୋରଦାର ଲାଗିଛନ୍ତି, ଟାଣ ଖରାରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ଏବେ ତ ଆମେ ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ସେ କହୁଛନ୍ତି ଯେ ମୋ ଦରମା ମୁଁ ବି ଦାନ କରିଦେବି। ତାଙ୍କ ସ୍ୱାମୀ ମଧ୍ୟ ବିଗତ ଦିନରେ ବହୁତ ସମାଜ ସେବା କରିଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଇଛନ୍ତି, ସୁଖ ଦୁଃଖରେ ବି ସମସ୍ତଙ୍କର ପହଞ୍ଚିଛନ୍ତି। ତା ସହିତ ରହିଲା ପଦ୍ମଲୋଚନ ପଣ୍ଡାଙ୍କ କଥା, ସିଏ ତ ତାଙ୍କ ଦୁଇ ପୁତ୍ର ଯିଏ ଅଛନ୍ତି ଅନୁମଣ୍ଡ ପଣ୍ଡା କି ନୀଳମାଧବ ପଣ୍ଡା, ସିଏ ତ ଡୋର୍ ଟୁ ଡୋର୍ ଲୋକଙ୍କୁ ସେବା ଯୋଗାଇଛନ୍ତି, କୋଭିଡ଼ ଟାଇମ୍ରେ ବି ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଜଣେ ବର୍ଷିଆନ ରାଜନେତା ହିସାବରେ ସେ ଏଥର କହୁଛନ୍ତି ମୋର ଶେଷ ନିର୍ବାଚନ, ମୁଁ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବି। ଭାଇ, କହିହେବନି ଏଠି କ'ଣ ହେବ, କିଛି ବି ହେଇପାରେ, ବାଜି ବି ପଲଟି ଯାଇପାରେ, ହୁଏତ ବିଜେଡ଼ି ୱିନ୍ କରିଯାଇପାରେ, ହୁଏତ ବିଜେପି ୱିନ୍ କରିଯାଇପାରେ। କିନ୍ତୁ ଯେଉଁ କୁଆଁ ଟେକୁଛି, ଯେଉଁ ଗଛରୁ ଯେଉଁ କଞ୍ଚଉଛି ବର୍ତ୍ତମାନ ଦ୍ରୁମ, ଛୋଟ ଦ୍ରୁମରୁ ବର୍ତ୍ତମାନ ବର ଗଛ ହେବାକୁ ଯାଉଛି କଂଗ୍ରେସ, ସେ ବି ବହୁତ ସ୍ଥିତି ମଜବୁତ କରିବାରେ ଲାଗିଛି। ଦୁଇ ଅସନ୍ତୁଷ୍ଟଙ୍କ ମଧ୍ୟରେ ସିଏ ବି କିଛି ଶୁଖିଲାରେ ମାଛ ଛାଣିବା ପାଇଁ ଚେଷ୍ଟା କରୁଛନ୍ତି। ବସ୍, ବର୍ତ୍ତମାନ ଦରକାର ଉଚିତ କ୍ୟାଣ୍ଡିଡେଟ୍, ଚିହ୍ନ ଆଉ ହେଉଛି ନିଜ ପସନ୍ଦିଦା କ୍ୟାଣ୍ଡିଡେଟ୍। ତେଣୁ ସେ ଲୋକ ସିଲେକ୍ସନ୍ କରିସାରିଲେଣି କାହାକୁ ଦେବେ।